ହାଏ, ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ଆପଣମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। କ'ଣ ହେଉଛି କି ତମେ? ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ପୋଷ୍ଟ କରି ସବୁ ଆପଣମାନେ ଦେଖିପାରିବେ। ନହେଲେ ଦେଖିବେ କେମିତି? ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ମାନେ ଅଛନ୍ତି, ତାଙ୍କୁ ମୋର ଅଶେଷ ଧନ୍ୟବାଦ, ମୋ ହୃଦୟରୁ ଧନ୍ୟବାଦ ଜଣାଉଛି ମୋତେ ଆଗକୁ ଏତେ ବାଟ ଆଣିଥିବାରୁ। ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ଆଉ ଆପଣମାନେ ସେମିତି ଭଲରେ ଥାଆନ୍ତୁ। ସେମାନଙ୍କ ପାଖରେ ମୁଁ ଚିର ଋଣୀ। ଆଉ କ'ଣ କହିବି? ଚାଲନ୍ତୁ, ଗାଧୋଇ ପାଧେଇକି ଆସିଲିଣି। ଭାତ ଥିଲା କାଲି ରାତି ଭାତ ଯେଉଁ ରାନ୍ଧିଥିଲି, ଗରମ କରିଦେଇଥିଲି। ଗରମ କରିଦେଇ ଫୁଟେଇ ପିଲାଙ୍କୁ ଦେଇଛି ଖାଇବା ପାଇଁ। ବରା ଘୁଗୁନି ଆଣିକି ସେମାନେ ଖାଇଦେଲେ। ମୋ ଝିଅଟା କହିଲା, ନାନୀ, ମୁଁ ବରା ଘୁଗୁନି ଖାଇବିନି, ମୋ ପାଇଁ ମିକ୍ସଚର୍ ଆଳୁ ସିଝା ପାଗ କରିଦେ। ମୁଁ ହଉ। ଭାଇନା ଆଇଲେ ଆସିବେ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଜମା ବି ଭୁଲିବେନି। କାହାର ଭାତ ଆଗ ସରିଲାଣି? ଦେଇ, କାହାର? ସୋନୁର ଆଗ ସରିଲାଣି ଭାତ। କାହ୍ନୁ ଦେଖ, ମୋ ପୁଅ ତ ଖାଇଦେବ ସାଙ୍ଗେ ସାଙ୍ଗେ। ହଁ, ହେଇତି କ'ଣ ହଉଛି? ଗୋଳା ଗୋଳେଇ ଖାଇଦେ। ଆଉ ଭାତ ଦେଇଗଲେ ଝିଅ ଗୋଳେଇବ। ଆଉ ଯୋଡ଼େ ଭାତ ଦେଉଛି, ଖାଇଦେ। ହଁ, ଆଉ ଭାତ ଯୋଡ଼େ ନେବୁ ଦଉଛି, ତୁ ଭାତ ଅଳ୍ପ ନେଇଛୁ ରହ। ଏ ବୋପା, କି ବଡି ଗାଣ୍ଡି ଆଉ ନାହିଁ। ଲକ୍ଷ୍ମୀପ୍ରିୟା, ଆପଣ କ'ଣ ବସେଇଛନ୍ତି? ତଭା, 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 ତଭା ଗୋଳେଇଦେଲେ। ଭାତ, ଭାତ ଡାକି ବୋଉ। ହଁ, ତୁ କୁଆ ଯିବୁ? କୁଆ ଯିବୁ? କୋଉ ଗାଁକୁ ଲୋ? ସିଆଡ଼େ ହେଲେ କୁଆଡ଼େ? ଅଳ୍ପ ତ ଅଜା କାଇଁ? ଅଜା କାଇଁ? ଅଜା କୁଆ ଗଲା ଲୋ? କୋଉ ଗାଁକୁ ଲୋ? କୋଉ ଗାଁକୁ ଲୋ? ଅଜା କୋଉ ଗାଁକୁ? କୋଉ ଗାଁକୁ? ଅଜା, ଅଜା କହିଦେ, କହିଦେ, କୋଉ ଗାଁକୁ? ହଁ, ବୋଉ ହେଠି ଆଇଲା ବା, ଆଇଲା ହେଠି ବୋଉ। ମମି, ତମର ଚିକେନ ଝୋଳ।
ଦେଖାଇଲୁ ବିଲେଇ ଦେବା ଖାଇବା ବିଲେଇ। ଦେଖି ଜମା ଦେଖିବନି। ଦେଖ, ମାମା ଭିଡ଼ିଓ ପଠେଇବି, ମାମା ଭିଡ଼ିଓ।
ଏ ଭଗବାନ, ବାଟା ବାଟା।
ସାଇକେଲ ଅଛି।
ଏ ତୁ କୁଆ କୁଆ ଯିବୁ? କୁଆ ଯିବୁ?
ବାବା କାଉ କାଉ ଦେଖ, ସାଇକେଲ ଦେଖ, ଦେଖିବି, ଖାଲି ଦେଖିବି, ଦେଖିବି, ଦେଖିବି।
ତମର କୁଆ ଯିବ? ମୋ ସାନ ଯା ତାଙ୍କ ଗାଁକୁ ଯିବ, ତା ବାପାଙ୍କର ନ ଆଜି। ତୋର ତୋ ଭଉଣୀ, ବଡ଼ ଭଉଣୀ ଆସିଲାଣି ହେରି? ତୁ ଜାଣିଛୁ? ହଁ, ଦେଖେ ଟିକି ବାଙ୍ଗରି ମାତା କେମିତି କହୁଛି ଦେଖେ ବାବା। ତୋ ମାଉସୀ ଆଇଲାଣି ହେରି? ଏ ଆମ ସାଇ, ସାଇ, ତୁ କୁଆ ଯିବୁ? କୋଉ ଗାଁକୁ ଲୋ? ଅଜା, ଅଜା କୁଆ ଗଲେ? ଅଜା କୁଆ ଗଲେ ଲୋ? କୋଉ ଗାଁକୁ ଲୋ? କେମିତି ଅଜା କେମିତି ଗଲେ? କେମିତି ଦିଅଁ କରିକି ଗଲେ? ମୋ ସୁନ୍ଦରୀ କେମିତି ସବୁ ମନେ ରଖୁଛି ଲୋ। ବଡ଼ ହେଲେ ମନେ ରଖିପାରେନି ନାହିଁ। ବଡ଼ ହେଲେ ତାକୁ ମନେ ପଡ଼େ। ସୋନୁର ଟିକେ ଟିକେ ମନେ ପଡ଼ୁଛି ନା ଆଉ। ତୁ ଯିବୁନି? ହେ ସାଇ, ହଁ, ନା ନା, କୁଆ ଯିବୁ? ତମେ ଯିବ ନା କଣ? ହଁ, ଜାନା ଜାନା, ନନା କାନ୍ଦି। ହେ ବାପା, ମାସିକିଆ ଗୁରୁଣ୍ଡୁଛି ଲୋ। ହଁ, କେତେ ବର୍ଷ ହେଲା ଗୁରୁଣ୍ଡୁ ନଥିଲା। ଦେଖନା ମଇଳା ହରେ ଡ୍ରେସ। ସାଇ, ହେଇ।
ତମ ଚାର୍ଜରଟା।
ହଁ, ମୁଣ୍ଡିଆ ତ ମାରିବୁ। ମୁଁ ଗୋଟା ନେବି ତୁ ମାରିଦେଇକି ପଳେଇବୁ। ଠିଆ ଠିଆ ହଉଛୁ, କଣ ନାଚ କରୁଛୁ କଣ ପାଇଁ?
ମାମା କରିଦେ ବୁଢୀ ମା। ହେଇଠି ହେଇଠି।
ଆୟୁଷ୍ମାନ ତା ପାଚିଲା ବାଳରେ ସିନ୍ଦୁର ନଥା, ମଲା ଯାଙ୍କେ ବଞ୍ଚିଥା।
ମତେ ଯେ ବଞ୍ଚିବ କେମିତି?
ଇଏ ଭକତ ଭାବରେ ବନ୍ଧାରେ କି ଡ୍ୟାନ୍ସ।
ନାଇଁ, ସେଇଟା ତ।
ତୁ ଆସିବୁ କି? ଶନିବାର ଆସିବୁ?
ତାଙ୍କ ଝିଅ କାଲି।
ଗୁରୁବାର 10, ଶୁକ୍ରବାର 11, ଶନିବାର 12।
ଆରେ ମୋ ସ୍କୁଟି ଡ୍ରାଇଭର, ସ୍କୁଟିରେ ପକା ଗିଅର, ତତେ କୋଇ ସାଇ ସାଇ ଟାଟା। ହଁ ନା ନା, ଏ ମା ଏଡ଼ା ମାନେ କି କନ କନ ତ ଖାଲି ଆଉ ମା ଭଳିଆ। ଆଉ ସେ ଟିକେ ଅନଉଛି ସେ ପିଲା, ସେ ପିଲା ଜମାରୁ ଅନଉନି। ଏ ମାଲୋ, ପିଲା ସବୁ ଡାକୁଛନ୍ତି ସାଇ ସାଇ ବୋଲି। ସେ କୁଆଡ଼େ ଯାଉଛି ବସି ନାକୁ ସାଙ୍ଗେ କରିଦବ। ହଁ, ବାହାୟା ବାହାୟା କିଏ ତମେ ଆସିଲଣି ସକାଳ 6ଟାରୁ? କଣ କଥା? କଣ କାମ କରିବ? କହିଲେ। ହଁ, ସ୍ୱାମୀ ମୋର ଆସିଗଲେ ତିଆରିରୁ। ଭାତ ଲୁଣ ଲଙ୍କା ଲୁଣ ଲଙ୍କା ସତରେ ଏ ମା ଘର ଭଲ ନା? କି ସିଙ୍ଗର ଏଇଟା ମନ୍ଦା, ଏଇଟା ମନ୍ଦା। ହ୍ୟାଲୋ ଦିଅର, ଦିଅର ବାବୁ, ବାଇ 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 ଚାଲ। ଲକ୍ଷ୍ମୀ କି ଜ୍ୱର ହେଲା କି ବିକାଶ ଆଇଲା ଏ ବୋଇଲେ ଏ ବୋଉ ସେ ଚୁଟି ଜେଙ୍କ ଚୁଟି।
ମୋର ହେଲେ ଏତିକି ଚୁଟି ହେଇଥାନ୍ତା।
ଟାଇମ୍ ଆସି 3:26 ହେଲାଣି। ମୁଁ ଭାତ ରାନ୍ଧିକି ବୋଧେ ମୁଁ ଅନେଇଥିଲି ଯେ ଭାଇନା ଆସିଲେ ଯିବେ କୁକୁଡ଼ା ଆଣିଥାନ୍ତେ, ମାଂସ ହେଇଥାନ୍ତା। ସେ ତ ଏତେବେଳକୁ ଏଠି ଆଉଛନ୍ତି ଆଉ କୁକୁଡ଼ା ଆଣିବେ କେତେବେଳେ? ଭାତ ରାନ୍ଧିକି ବୋଧେ ଆଳୁ ଯୋଡ଼େ ପୋଡ଼ି ଦେଇଥିଲି। ବୋଉ ଘର କ'ଣ ଚିକେନ୍ ତରକାରୀ ଦେଇଛନ୍ତି, ବୋଟ ଭଜା ଦେଇଛନ୍ତି, ସେ ସାଙ୍ଗ ହେଇ ସବୁ ଖାଉଛନ୍ତି। ଖାଇଦେବେ ତାହେଲେ। ଭାତ ରାନ୍ଧି ସକାଳ ଭୋରୁ ବଇଛି ମୁଁ। ଟାଇମ୍ ହେଇ 4:30 ହେଲାଣି। ସକାଳୁ କାଲି ଗୁରୁବାର ଟିକେ ଜଣା କିଛି ମଜାମଜି କରିନଥିଲି। ଭାଇନା ଏଠି ଆସିଲେ 3ଟା ବେଳକୁ, ତାଙ୍କୁ ଭାତ ଫାତ ଖାଇବାକୁ ଦେଇଦେଇକି ପିଲାମାନେ ସବୁ ଖାଇକି ସେ ସିଆଡ଼େ ଟ୍ୟୁସନ୍ ଗଲେ। ମୁଁ ଟିକେ ବରଣ୍ଡା ଫରଣ୍ଡା ସବୁ ଧୁଆ ଧୁଇ, ଜାଲି ବାଡ଼ା ହକା ସବୁ ଆମର ହାଣ୍ଡିଶାଳ ଧୁଆ ଧୁଇ କରିଦେଇଛି। ଆଉ ଖାଲି ଘରଟା ଧୋଇବି। ଭାଇନା ଆସିନି ଚିକେନ୍ ପାଇଁକା, ଚିକେନ୍ ଆଣିଲେ ପୁଣି ରୋଷେଇ ହେବ। କେତେ ପାଲା ଅଛି ଡିକା ଝଣ୍ଡା ବାରିଆଡ଼େ କୁଢ଼ା ହେଇ ପଡ଼ିଛି ମଜା ମଜା ହେବା ପାଇଁ। କହୁଛି ନିମାଲି ପକେଇ ଘରଟା ପୋଛିବି। ମୁଁ ଘର ଦ୍ୱାର ପୋଛାପୋଛି କରିସାରେ ଆପଣମାନଙ୍କ ସହ କଥା ହେବି। ଘର ସବୁ ଭିତରେ ହେଇ ପଡ଼ିଛି, ଖଟ ତଳ ଫଟ ତଳ, ଡ୍ରେସିଂ ଆନେ ଗୋଟେ ତଳ ଧୁଆ ଧୁଇ କଲା ସବୁ ମୋତେ ଏଇନା ବୋହ ଲାଗିବ। ବରଣ୍ଡା ଧୁଆ ସବୁ ସେ ରୁମ୍ଟା ଧୋଇ ଦେଇଛି, ହାଣ୍ଡିଶାଳ ଭିତରଟା। ଆଉ ଖାଲି ଗ୍ୟାସ୍ ପୋଛାପୋଛି କରିଦେଇଛି, ଆଉ ଖାଲି ବରଣ୍ଡା ଧୋଇବି, ଘର ଧୋଇବି। ଟାଇମ୍ 5:41 ହେଲା ଏଠି।
ରେଟ୍ ଗଲେ କୁଟା ପୋଖୀ ହେଇକି କେତେ ମାସ?
ଏଠି ମଜା ମଜା ସାରିକି ଘର ଦ୍ୱାର ପୋଛା ମାରିକି ଆଉଛି। ଏତକ ବେଳ ହେଲାଣି ଲୋକ ମତେ ମଶା ଖାଇକି ମୋ ଦେହ ମୁଣ୍ଡ ଫୁଲେଇ ସାରିଲାଣି। ଆଗ ଘର ଦ୍ୱାର ବାସନ କୁସନ ମଜା ମାରିକି ଧୋଇଦେଲି ବାସ୍। ଏ
ଭାଇମାନେ।
କହୁନା, କ'ଣ କହୁଛ ଭାଇମାନଙ୍କୁ କହ।
ମୋ ସ୍ତ୍ରୀ ମତେ କିଟି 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 କିଟି।
ଖିଟି ଖିଟି ତମ ଗୁଣରୁ ମୁଁ ତ କହୁଛି ମାସ କମ ଇଏ ହେଲାଣି, ରାତି ମାସ କ'ଣ ହଉଥିଲା ମତେ କାଲି ଗୁରୁବାର।
ଭାଇନା, ସେ ପୁଣି 200।
ମାସ କେତେ ଟଙ୍କା ତମର?
ତମର ତ 210 ଟଙ୍କା।
210 ଟଙ୍କା। କେତେ ଆମ କୁକୁଡ଼ାଟା କେତେ ଲାଗି?
1800।
1800।
ଯୋଉ କିଲି 1.5 କିଲୋ ନାହିଁ, ସବୁ 2 କିଲୋ, 2.5 କିଲୋ, 3। ମୁଁ ତ ଖୋଜି ଖୋଜି 2200।
3 କିଲୋ। 3 କିଲୋ କୁକୁଡ଼ା।
3 କିଲୋ ନେଇ, 3 କିଲୋ ଦେଲା, 3 କିଲୋ ନେଇଯା, 2 ଜଣ କାଟିଦବ। ମୁଁ କହିଲି ଭାଇ, ନା ନାଇଁ, 3 କିଲୋ ଖାଇବା ଭଲ ଲାଗେ ନା ବୁଢା କଣ।
ହଁ, ହଉ।
ସେ 210 ଟଙ୍କା ପାଇଲେ।
ଘର ଦ୍ୱାର ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଘର ଦ୍ୱାର ପୋଛା ପୋଛି ଦେହ ପୁରା ସୁପର। ମୋ ଘର ଦ୍ୱାର ସଫା କରିକି ଚକାଚକ।
କାଚ ଦିଟା।
ଇଏ 1800 କୁକୁଡ଼ାକୁ ଯାହା ହେଲେ କେତେ 1.5 କିଲୋ କି 1300 ଖଣ୍ଡ ମାଂସ କଷେଇଦେବା ନା କି? ଆଉ କ'ଣ ତ ଝୋଳ ମୋଳ କି କରିବା, ମାଂସ କଷେଇଦେବା। କଟା ବଟା ସରିଗଲା, ଭାଇନା ମାଂସ ଧୋଉଛନ୍ତି। ସେ ରସୁଣ ଯୋଡ଼େ ନାହିଁ, ରସୁଣ ଦୋକାନକୁ ଯାଇଛି ଝିଅ ଆମର ଆଣିବା ପାଇଁ। ନାଳ ସବୁ ଭଲ କିନି ପରିଷ୍କାର କରିଦିଅ।
କୋଉଠି ନାଡ଼ ଅଛି ନା ଏ ଦେଇଛି ଭଲ କି ଧୋଇକି ସେଠି।
ପିଆଜ ପଡୁଛି ମାଂସ ପାଇଁକା। ମାଂସ ବିକଳିଆ ବିକଳିଆ ମାଂସ, ବାସନ ଫାସନ ମାଜିକି ଆଇଲା ସବୁ। ଖଟା ହେଲାଣି। ଅଦା ରସୁଣ ଛେଚିଥାନ୍ତି, ଛେଚା ମସଲା ଗୋଟେ ଟେଷ୍ଟ ଅଲଗା। ତା ବସିକି ଗ୍ରାଇଣ୍ଡିଙ୍ଗ ଟମାଟୋ, ଅଦା ରସୁଣ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମା ବସିକି ଚାହା ପିଉଛନ୍ତି। ମସଲା ପରଜି ହେଇଗଲା ଆମର। ଆଜି ଆଉ ଟୋଟାଲ ଭିଡ଼ିଓ କରିବାକୁ ମୋତେ ସାଙ୍ଗମାନେ ଆଉ ସମୟ ନାହିଁ। ଯାହା ଅଧା ବିଧା ଦେଉଛି, ଆପଣମାନେ ସେଇଆ ଦେଖିକି ଟିକେ ଖୁସି ହେବେ।
ଏବେ ଟିକେ ବ୍ୟସ୍ତରେ ମୁଁ ଅଛି। ମସଲା ହେଇଗଲା, ତାପରେ ମାଂସ ପକେଇ ମାଂସ କଷିବି। ଡାଇରେକ୍ଟ ତରକାରୀ ହେଲା ପରେ ଆପଣମାନଙ୍କ ସହ କଥା ହେବି। ସେମାନେ ତୁ ଆଜି ତୋର ଟାସ୍କ କରିଦେଇଛୁ ନା? ତ ନାହିଁ, ଫାସିଲିଟି ପାଉଛ ଆଉ ନାଇଁ କି? ଆଉ ନାନୀ ନାହିଁ କଲାନୁ, ଆଉ ଟ୍ୟୁସନ୍ କରିବାକୁ ପଡ଼ିବନି। ମାଂସ ହେଇଗଲା, କଷିଆ। ଆଜି ମାଂସକୁ ଟୋଟାଲ କଷି ଦେଇଛି। ହଁ, ସରିଲା, ଯା ପାଠ ପଢ଼ି। ମୋ ବୋଉ ପାଠ ଟାସ୍କ କରିବ ବତେଇ ତାକୁ। ର ଦିଗେଇରି ତକର୍ତ୍ତା। କ'ଣ କ'ଣ?
ତୋର କଥା ଶୁଣୁ କହିଲି ସେ।
ପିଲାମାନେ ବସି ବସି, ଭାଇ ଭଉଣୀ ବସିକି ଖାଇଲେଣି ଭାତ।
ମୁଁ ତାସ କରିସାରି ଭଲ ଖାଇ।
ଆଉ
ମତେ ମୁଁ କାହା ଖାଇବ, ମୁଁ କାହା ଠିଆ, ମୁଁ କା ନୁହଁ କି କିଏ ମୋ ଆଗରେ ବସିନି ଆଉ ବଢିଆ।
ଆଉ ଖାଇଦେ ଶୀଘ୍ର।
ସେଇଥିପାଇଁ ତ।
ଗାୟତ୍ରୀ, ମାଂସ ଖା। ତଳେ ଭରା ତାକୁ ମନା କରିଥିଲି ଟି, ପାଖକୁ ଆଉ ଲାଗୁ ଟିକେ।
ଆଲୋ।
ମାଂସ ଭଲ ଲାଗୁଛି?
ଏଇ।
ରାଗ ହେଇଛି ସୋନୁ? ରାଗ ହେଇଛି ରେ?
କଥା ମାନୁନି।
କ'ଣ ଯେ ବଦିଗେଇ ବି ଅଣଗଣା ବୀଣା।
ବଦରିଗେବି।
ହଁ।
ବଦରିଗେବି।
ଆଉ ଣ କରେଣା।
ନ କରେ।
ଣା।
କରେ।
ଣ ଆକାର କାଇଁ ଗୋଟେ? ହୁଁ। ରୀତା, ସୀତା, ବୀଣା। ଆଉ ମା ନା ଡାକିଲୁ।
ଗୀତା।
ହଁ, ଗ ଦିଘେ ଗି।
ଗ ଦୀର୍ଘ ଗି।
ହଁ, ଆଉ?
ଆଉ।
ତ କରେ ତା।
ତକରେ ତକରେ ତା।
ହୁଁ, ବାସ୍। ପଖାଳ ଭାତ, ଚିକେନ କଷା। ମୁଁ ପଖାଳ ଖାଉଛି। ଟେଷ୍ଟି ଗୋ। ତୁ ଲାଇଟ୍ ମାରିଛୁ?
ଯୋଉ ଅଳେଇଥିଲୁ ଆଜି।
ମୁଁ ପାଇକି ରଖିଥିଲି। ଲିଆ, ବଢ଼ିଆ ଟେଷ୍ଟି।
ବଢିଆ ହେଇଥିବ ନା?
ତ ଆପଣମାନେ ସବୁ ଖାଇ ପିଇକି ସମସ୍ତେ ଶୋଇପଡ଼ନ୍ତୁ। ଆମର ଖିଆ ପିଆ ସରିଲା, ଆମେ ଶୋଇବାକୁ ରହୁଛି। Tata, bye bye, love you all, good night. କାଲି ସକାଳ ପାଇଲେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବି ଆଉ କଥା ହେବା କେତେ ଭଲ ମନ୍ଦ ଦୁଃଖ ସୁଖ ଆପଣମାନଙ୍କ ସହିତ।
ଆଉ ନୁହେଁ କି ମୁଁ ବାହା ହେଇଗଲି।
ଏ ବୋଲ।
ଆଉ ମଟନ ଚିକେନ ଆଇକିନି।
ସତରେ?
ଆଣିବ।
କିଏ ବାହା ହବ? କିଏ ବାହା ହବ? ତୁ ବାହା ହବୁ? ମାଇଚିଆ, କି ହସ। ଟାଇମ୍ ଆସିକି 8:47 ହେଇଗଲାଣି। ଆମେ ଝିଅ ମୁଁ ସବୁ ତଳେ, ତା ପିଇସା ଏସବୁ।
ମୁଁ ବାହା ହେଇଗଲି।
ହଁ, ବାହା ହେଲେ ତା ପିଇସା ଆଉ ତା ସୋନ ଭାଇନା କାହ୍ନୁ ସେ ସବୁ। ତୁ ନନା ବାହାରୁ ଶୋଇପଡ଼ିବୁ ହେଲା।
ଅଧେ ରାତିରେ ତୋ ଘରେ ଶୋଇବି ନା?
ହଁ, ଅଧା ରାତିରେ ମୋ ବାହାରେ ଶୋଇବୁ ଠିକ କଥା।
ସବୁଦିନ ଏମିତି ଶୋଇବି।
ହଁ, ଏସବୁ ଆମ ଲାଇଟ୍ ବନ୍ଦ କର, ଏସବୁ।